ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। କାରଣ ଏହି ଚ୍ୟାନେଲରେ ଆମେ ଫ୍ରି ଅଫ୍ କଷ୍ଟର ଜବ୍ର ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ଆପଣଙ୍କର ଆଡ୍ରେସ୍ ଆଉ ଇମେଲ୍ ଆଇଡି ପ୍ରୋଭାଇଡ଼ କରୁଛି। ଡାଇରେକ୍ଟ ଆପଣ ଦିଆଯାଇଥିବା ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କାହାକୁ ବି ପଇସା ଦେବା ଦରକାର ନାହିଁ, କୌଣସି କନସଲଟାନ୍ସିର ବି ରିକ୍ୱାର୍ଡ ନାହିଁ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ଜବ୍ ସର୍ଚ୍ଚ କରୁଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇପାରିବେ। ଯଦି ଜବ୍ ରିଗାର୍ଡିଂ କିଛି କ୍ୱେରି ଅଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ଦେଖନ୍ତୁ, ମୁଥୁଟ ଫାଇନାନ୍ସ ତରଫରୁ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି, ଇଣ୍ଟର୍ନ ପାଇଁ ଆସିଛି। ତ ଓଡ଼ିଶାର ବହୁତ ସାରା ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ଫ୍ରେସର ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଅପରଚ୍ୟୁନିଟି ଆସିଛି। ମିନିମମ୍ ଗ୍ରାଜୁଏସନ୍ କରିଥାନ୍ତୁ ବା +2 ପାସ୍ କରିଥାନ୍ତୁ, ଟେକ୍ନିକାଲ, ନନ୍ ଟେକ୍ନିକାଲ, ତ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଜ୍ 21ରୁ 28 ବର୍ଷ ହେଇଥିବା ଦରକାର। ଆଉ ଇଣ୍ଟର୍ନ ଆପଣଙ୍କର ମୁଥୁଟର ନ୍ୟୁ ବ୍ରାଞ୍ଚରେ ଆପଣଙ୍କର ପାଇଁ ଏଠି ରିକ୍ରୁଟମେଣ୍ଟ ଅଛି। ତ ଷ୍ଟାଇପେଣ୍ଡ ଏଠି ଆପଣଙ୍କୁ ପର୍ ମନ୍ଥ ଆପଣଙ୍କର 10,000 ଟଙ୍କା ପର୍ ମନ୍ଥ ରହିବ। ଇଣ୍ଟର୍ନସିପ୍ ପିରିୟଡ଼ 6 ମନ୍ଥ ହେବ। 6 ମନ୍ଥ ପରେ ଆପଣ ଯଦି 6 ମନ୍ଥ କମ୍ପ୍ଲିଟ୍ କରୁଛନ୍ତି, ଇଣ୍ଟର୍ନସିପ୍ର ପରେ ଆପଣଙ୍କ ପରଫର୍ମାନ୍ସ ଉପରେ ଆପଣଙ୍କର ଜବ୍ର ପୋଷ୍ଟିଂ ମଧ୍ୟ ଦିଆଯିବ। ଇଣ୍ଟର୍ନସିପ୍ ଟ୍ରେନିଂର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ମିଳିବ। ତ ଆଫ୍ଟର 6 ମନ୍ଥ ପରେ ଆପଣଙ୍କର ଯେଉଁ ସାଲେରୀ ରହିବ, ସେଇଟା ଆପଣଙ୍କ ପରଫର୍ମାନ୍ସ ଉପରେ ରହିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପଣଙ୍କ ସିଭିକୁ ଦିଆଯାଇଥିବା ଏଚ୍ଆର୍ଙ୍କ ଇମେଲ୍ ଆଇଡ଼ିରେ ସେଣ୍ଡ କରନ୍ତୁ। hrbsr@muthootgroups.comରେ ଆପଣ ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, ଡିଟେଲ୍ ଇନଫର୍ମେସନ୍ ପାଇପାରିବେ ବା ଆପଣଙ୍କ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ଆପଣ ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର update CV with all education qualification certificate with Aadhaar card, PAN card ସହିତ ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଦୁଇ ସେଟ୍ ଜେରକ୍ସ କପି, ଚାରିଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ମଧ୍ୟ ଆଟେଣ୍ଡ କରିପାରିବେ। ତ ସାଲେରୀ ଆପଣଙ୍କ ସହିତ ଯେମିତି ଆପଣଙ୍କର employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋର ମଧ୍ୟ ଅପରଚ୍ୟୁନିଟି ଅଛି। ଆଫ୍ଟର କମ୍ପ୍ଲିଟ୍ 6 ମନ୍ଥ କମ୍ପ୍ଲିଟ୍ ପରେ ଇଣ୍ଟର୍ନସିପ୍ ଆପଣଙ୍କୁ ମିଳିବ। କିନ୍ତୁ ଏବେ ଷ୍ଟାଇପେଣ୍ଡ ହିସାବରେ ଆପଣଙ୍କୁ 10,000 ମନ୍ଥଲି ପୁରା କମ୍ପାନୀ ତରଫରୁ ମିଳିବ। ଯଦି ଆପଣ ଫ୍ରେସର ଅଛନ୍ତି, ଏଇଟା ବହୁତ ଭଲ ଅପରଚ୍ୟୁନିଟି ଅଛି। ଆପଣ ଡାଇରେକ୍ଟ ଦିଆଯାଇଥିବା ଆଡ୍ରେସ୍ରେ ରିଜନାଲ ବ୍ରାଞ୍ଚ, ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ଆପଣ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଜ୍ ଫାର୍ ଆଜ୍ ପସିବୁଲ୍ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଦେଖନ୍ତୁ, ଜେଏସ୍ଡବ୍ଲ୍ୟୁବି ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ଓନ୍ଲି ଫର୍ ସମ୍ବଲପୁର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆସିଛି, ଯେଉଁଟାକି ଆପଣଙ୍କର ଲୋକାଲ ଗ୍ରାମ ପଞ୍ଚାୟତର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଠି ଏନଗେଜମେଣ୍ଟ ଆସିଛି। ତ ଲୋକାଲ ଯେଉଁମାନେ ଗ୍ରାମ ପଞ୍ଚାୟତର ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଅପରଚ୍ୟୁନିଟି ଅଛି। ଓନ୍ଲି ଫର୍ ITI ଆଉ ଆପଣଙ୍କର ଡିପ୍ଲୋମା ହୋଲ୍ଡର ମାନଙ୍କ ପାଇଁ ଏଇଟା ଆସିଛି। ତ ଏଇଟା ଆପଣଙ୍କର ଯେହେତୁ ଜେଏସ୍ଡବ୍ଲ୍ୟୁ ତରଫରୁ ଏଇଟା ନୋଟିଫିକେସନ୍ ଆସିଛି, ତ ସମ୍ବଲପୁରର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆସିଛି। ଦେଖନ୍ତୁ, ଏଠି ଟ୍ରେଡ୍ ୱାଇଜ୍ ଆପଣଙ୍କର ଦେଇଦେଇଛି। ମିନିମମ୍ ଦେଖନ୍ତୁ, ଆପଣ ITI ହେଲେ ଫିଟର, ୱେଲ୍ଡର ହଉ, ଇଲେକ୍ଟ୍ରିସିଆନ ହଉ ବା ମେକାନିକ ହଉ, ତା ସହିତ ଯଦି ଆପଣଙ୍କର ଏଜ୍ 18ରୁ 22 ବର୍ଷ ହେଇଛି ଆଉ ଆପଣ ଫ୍ରେସର ଅଛନ୍ତି, ITI complete କରିଥାନ୍ତୁ, ଯେକୌଣସି ରିଲିଭାଣ୍ଟ ଟ୍ରେଡ୍ ଉପରେ ଆପଣ ଯଦି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣଙ୍କର ଏଜ୍ 18ରୁ 22 ବର୍ଷ ହେଇଛି ଆଉ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର ଯେଉଁ ମାର୍କ ପରସେଣ୍ଟେଜ 60% ଏବଭ୍ ଥିବା ନିହାତି ଦରକାର, ଆପଣ ତାହେଲେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ସେହିପରି ଡିପ୍ଲୋମା କ୍ୟାଣ୍ଡିଡେଟ୍ ମାନେ ମେକାନିକାଲ, ଇଲେକ୍ଟ୍ରିକାଲ ହଉ, ମେଟାଲର୍ଜିରେ ମଧ୍ୟ ଆପଣ ଯଦି କରିଛନ୍ତି ଡିପ୍ଲୋମା, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଫ୍ରେସର କ୍ୟାଣ୍ଡିଡେଟ୍, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେନି। 18ରୁ 24 ବର୍ଷ ମଧ୍ୟ ହେଇଥିଲେ ଆପ୍ଲାଏ କରିପାରିବେ। ଏଠି ମଧ୍ୟ ସେମ୍ ଆପଣଙ୍କର ମାର୍କ 60% ଏବଭ୍ ଥିବା ନିହାତି ଦରକାର। ଦେଖନ୍ତୁ, ଆଉ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ କ'ଣ ଅଛି ନା, ଆପଣଙ୍କର ଯେମିତି ଟେନ୍ଥର ସାର୍ଟିଫିକେଟ୍ ଆଉ ଭୋଟର ଆଇଡିର କାର୍ଡ଼ରେ ଡୋମିସାଇଲ୍ ମାନେ ଆପଣଙ୍କର ରେସିଡେଣ୍ଟାଲ ଆପଣ ସମ୍ବଲପୁର ହେଇଥିବେ, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିବେ। ଓନ୍ଲି ଫର୍ ସମ୍ବଲପୁର କ୍ୟାଣ୍ଡିଡେଟ୍, ପଞ୍ଚାୟତର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଛି। ତ ଅଲରେଡ଼ି ମୁଁ ଦେଇଦେଇଛି କେଉଁ କେଉଁ ପଞ୍ଚାୟତର ଆପଣଙ୍କର କ୍ୟାଣ୍ଡିଡେଟ୍ ମାନେ ଏଠି ରିକ୍ରୁଟମେଣ୍ଟ ହେଉଛନ୍ତି। ତ ଯଦି ଆପଣ ତା ସହିତ ଆପଣଙ୍କର ଆହୁରି ଗୋଟିଏ ଟର୍ମ ଆଣ୍ଡ କଣ୍ଡିସନ ଅଛି, ଯଦି ଆପଣ ITI କରିଥାନ୍ତୁ ବା ଆପଣଙ୍କର ଡିପ୍ଲୋମା କଣ୍ଟିନ୍ୟୁ କରିଥିବେ, ଆପଣଙ୍କର ତ ମିନିମମ୍ ଆପଣ ଏଇଟା କଣ୍ଟିନ୍ୟୁ କରିଥିବେ, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଅଲରେଡ଼ି ଆପଣଙ୍କର ଦେଇଦେଇଛି, ଆପଣଙ୍କର 8 ଅଗଷ୍ଟ ଭିତରେ ଆପଣଙ୍କ ଡକୁମେଣ୍ଟ ଆପଣ ଦିଆଯାଇଛି ଇମେଲ୍ ଆଇଡି, ରିକ୍ରୁଟମେଣ୍ଟ ଯେଉଁଟାକି ଅଛି ଆପଣଙ୍କ ଜେଏସ୍ଡବ୍ଲ୍ୟୁ ତରଫରୁ। ତ ଆପଣ ଦିଆଯାଇଥିବା ଇମେଲ୍ ଆଇଡିରେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। ଆପଣଙ୍କର ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି।
ତ ସେଇ ଡେଟ୍ରେ ଆପଣଙ୍କର update CV with all education qualification certificate with Aadhaar card, PAN card ଆଉ ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଦୁଇଟା ସେଟ୍ ଜେରକ୍ସ କପି, ଚାରିଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ମଧ୍ୟ ଆଟେଣ୍ଡ କରିପାରିବେ। କାଇଣ୍ଡଲି ରିକ୍ୱେଷ୍ଟ, ଯେତେବେଳେ ଆପଣ ସିଭି ସେଣ୍ଡ କରୁଛନ୍ତି, ଟ୍ରେଡ୍ ନେମ୍ ଲେଖିକିନା ସିଭି ସେଣ୍ଡ କରନ୍ତୁ। ତ ଏଇଟା ବହୁତ ଭଲ ଅପରଚୁନିଟି ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବିଲଙ୍ଗ କରୁଛନ୍ତି ଏଇସବୁ ଗ୍ରାମ ପଞ୍ଚାୟତ ତେଲକୋଇଲି ଅଛି, ଆପଣଙ୍କର ଜୋନାଲ ଯେଉଁ ରହିଛି, ଜୋନାଲ ଭିଲେଜ ରହୁଛି, ତ ଆପଣଙ୍କ ସମ୍ବଲପୁରର ଯେଉଁ ଅଛି, ତ ଡିଫରେଣ୍ଟ ଗ୍ରାମ ପଞ୍ଚାୟତ ଯେଉଁ ରହୁଛି, ତ ଦିଆଯାଇଥିବା ଗ୍ରାମ ପଞ୍ଚାୟତରୁ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, ଆପଣ ଚେଷ୍ଟା କରନ୍ତୁ ଡାଇରେକ୍ଟ ଆପଣଙ୍କର ସିଭି ସେଣ୍ଡ କରିବାକୁ। ଯଦି କିଛି କ୍ୱେରି ଅଛି, ଆପଣ ସିଭି ସର୍ଟଲିଷ୍ଟେଡ୍ ହେଲେ ଆପଣ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ସ୍ପନ୍ଦନ ସ୍ଫୂର୍ତ୍ତି ଫାଇନାନ୍ସ ଲିମିଟେଡ୍ ତରଫରୁ ଓନ୍ଲି ଫର୍ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଠି ଜବ୍ର ଭ୍ୟାକେନ୍ସି ଆସିଛି। ପୋଷ୍ଟ କ'ଣ ଅଛି ନା ଆପଣଙ୍କର ପୋଷ୍ଟ ଅଛି କ୍ରେଡିଟ୍ ଆସିଷ୍ଟାଣ୍ଟ। କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେନି। କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ। ଏଜ୍ 20ରୁ 27 ବର୍ଷ ଭିତରେ ହେଇଥିବା ଦରକାର। ଆଉ ଏଇଟା ଆପଣଙ୍କର 2 ମନ୍ଥର ଟ୍ରେନିଂ ପିରିୟଡ଼ ରହିବ, ଯେଉଁଥିରେ କି ଆପଣଙ୍କ 12,000 ସାଲେରୀ ରହିବ। ଟ୍ରେନିଂ କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କର 14,000ରୁ 20,000 ଆପଣଙ୍କର ସାଲେରୀ ରହିବ। ତା ସହିତ ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କିନ୍ତୁ ହଁ, ଟର୍ମ ଆଣ୍ଡ କଣ୍ଡିସନ୍ ଆପଣଙ୍କର ଗୋଟିଏ ରହୁଛି ଯେ ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ ଟୁ ହ୍ୱିଲର ଥିବା କମ୍ପଲସରି ଅଛି। ଏଠି ଦିଆଯାଇନି, କିନ୍ତୁ ଏଇଟା ଆପଣଙ୍କର କମ୍ପଲସରି ଅଛି, କାରଣ ଆପଣଙ୍କୁ ଫୁଏଲ୍ ଚାର୍ଜ ଦିଆଯାଉଛି, ସେଥିପାଇଁ ଆପଣଙ୍କର କମ୍ପଲସରି ଆପଣଙ୍କର ଟୁ ହ୍ୱିଲର ରିକ୍ୱାର୍ଡ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେଖନ୍ତୁ ଏଠି କେଉଁ ଲୋକେସନ୍ ପାଇଁ ଆପଣ ଭ୍ୟାକେନ୍ସି ଅଛି। ୱାକିଂ ଇଣ୍ଟରଭ୍ୟୁ 7 ଅଗଷ୍ଟ ଅଛି, ରିପୋର୍ଟିଂ ଟାଇମ୍ 9ଟାରେ ଅଛି। କେଉଁଝର, କରଞ୍ଜିଆ, ଚମ୍ପୁଆ, ଯୋଡ଼ା ପାଖାପାଖି ଏଇ ଲୋକେସନ୍ ପାଇଁ ଆସିଛି। 7 ଅଗଷ୍ଟରେ ଆପଣଙ୍କର ଅଲରେଡ଼ି ମୁଁ ଏଚ୍ଆର୍ଙ୍କ କଣ୍ଟାକ୍ଟ ନମ୍ବର ଦେଇଦେଇଛି। କାଇଣ୍ଡଲି ରିକ୍ୱେଷ୍ଟ, କୌଣସି କ୍ୟାଣ୍ଡିଡେଟ୍ ମାନେ କଣ୍ଟାକ୍ଟ କରିବେ ନାହିଁ। ଡାଇରେକ୍ଟ ଆପଣଙ୍କର ଦିଆଯାଇଥିବା ନମ୍ବରରେ ସିଭି ସେଣ୍ଡ କରିବେ। ଆଉ ଯେତେବେଳେ ସିଭି ସେଣ୍ଡ କରୁଛନ୍ତି, ଆପଣ କେଉଁ ଲୋକେସନ୍, କରଞ୍ଜିଆ ହଉ ବା କେଉଁଝର, ଚମ୍ପୁଆ ବା ଯୋଡ଼ାରୁ ବିଲଙ୍ଗ କରୁଛନ୍ତି, ତ ସବଜେକ୍ଟରେ ଲେଖିକି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory। ଆଉ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଏଇଟା ବହୁତ ଭଲ ଅପରଚୁନିଟି ଫର୍ ଫ୍ରେସର କ୍ୟାଣ୍ଡିଡେଟ୍, ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ଯେତେବେଳେ କଲ୍ କରୁଛନ୍ତି ବା ଆପଣ ସିଭି ସେଣ୍ଡ କରୁଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ, ଆପଣଙ୍କର ଯାହା ବି ଜବ୍ ରିଗାର୍ଡିଂ କ୍ୱେରି ଅଛି, ଆପଣ ଡାଇରେକ୍ଟ ଆପଣ ଇଣ୍ଟରଭ୍ୟୁରେ ପଚାରିବେ। କିନ୍ତୁ ଆପଣଙ୍କର ଯେତେବେଳେ ସିଭି ସେଣ୍ଡ କରୁଛନ୍ତି, ପୋଷ୍ଟ ନେମ୍ ଲେଖି, ଲୋକେସନ୍ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। HDB finance ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଟୁ ହ୍ୱିଲର ଫାଇନାନ୍ସ ପାଇଁ ଆସିଛି। ଓଡ଼ିଶାର ଜବ୍ର ଭ୍ୟାକେନ୍ସି ଆସିଛି, ଟୁ ହ୍ୱିଲର ଫାଇନାନ୍ସର ଅଛି। ତ କ'ଣ ଅଛି ପୋଷ୍ଟ? ସେଲ୍ସ ଅଫିସର ଅଛି। ମିନିମମ୍ ୱାନ୍ ଇୟର ଯଦି ଏକ୍ସପିରିଏନ୍ସ ଅଛି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେଲ୍ସରେ ଏକ୍ସପିରିଏନ୍ସ ଅଛି, ଆପ୍ଲାଏ କରିପାରିବେ। ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ଫ୍ରେସର ଅଛନ୍ତି, ଏଇଟା ବହୁତ ଭଲ ଅପରଚୁନିଟି ଅଛି, ଟ୍ରାଏ କରନ୍ତୁ, ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ। ଏଜ୍ 28 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ସିନିୟର ସେଲ୍ସ ଅଫିସର ପାଇଁ minimum 2 year banking finance sector experience ଥିଲେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ କମ୍ପଲସରି। ତା ସହିତ ଆପଣଙ୍କର ଏଜ୍ 32 ଭିତରେ ହେଇଥିଲେ ଆପ୍ଲାଏ କରିପାରିବେ। ରିଲେସନସିପ୍ ମ୍ୟାନେଜର ପାଇଁ ମିନିମମ୍ 3 ଇୟର ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ରିଲେଭାଣ୍ଟ ଫିଲ୍ଡ ଉପରେ ଆପଣ ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ମିନିମମ୍ ଏଜ୍ 32 ଇୟର୍ସ ଭିତରେ ହେଇଥିଲେ ଆପ୍ଲାଏ କରିପାରିବେ। ସାଲେରୀ ଏଠି କିଛି କୁହାଯାଇନି। ତ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ପୋଷ୍ଟିଂ ଆପଣ ଲୋକେସନ୍ ରାଉରକେଲାରେ ଅଛି। ତ ଆପଣଙ୍କୁ ଆଗରୁ କହି ରଖୁଛି, ଏଇଟା ଯେହେତୁ ସେଲ୍ସ ଅଫିସର ଜବ୍ ଅଛି, ସେଥିପାଇଁ two wheeler compulsory। Fresher, experience, male, female ସମସ୍ତେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର କମ୍ପଲସରି ଅଛି। ଆଉ ଯଦି ଆପଣ ରାଉରକେଲାରୁ ବିଲଙ୍ଗ କରୁଛନ୍ତି, ଏଠି ଅଲରେଡ଼ି ମୁଁ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେଇଦେଇଛି। କିନ୍ତୁ ଏଠି ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ ସିଭି ସେଣ୍ଡ କରିବା ପାଇଁ ଦିଆଯାଇଛି। କୌଣସି କ୍ୟାଣ୍ଡିଡେଟ୍ ରିକ୍ୱେଷ୍ଟ କାଇଣ୍ଡଲି କଲ୍ ନ କରିବା ପାଇଁ, କାରଣ ଏଚ୍ଆର୍ଙ୍କ ରିକ୍ରୁଟମେଣ୍ଟ ନମ୍ବର ଅଛି। ତ ଅନନେସେସରି କୌଣସି କ୍ୟାଣ୍ଡିଡେଟ୍ ମାନେ କଣ୍ଟାକ୍ଟ କରନ୍ତୁ ନାହିଁ। ଦିଆଯାଇଥିବା ନମ୍ବରରେ ଯେଉଁମାନେ ରାଉରକେଲାରୁ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଅପରଚୁନିଟି ଅଛି। ମୁଁ କାଇଣ୍ଡଲି ରିକ୍ୱେଷ୍ଟ କରିବି, ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ସିଭିକୁ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ସିଭି ସେଣ୍ଡ କରନ୍ତୁ। ସିଭି ସେଣ୍ଡ କଲାବେଳେ ଆପଣଙ୍କର ପୋଷ୍ଟ ନେମ୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟ ନେମ୍ ଲେଖି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ସେଇ ଡେଟ୍ରେ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence। ଆଉ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଗୋଟେ ଝାରସୁଗୁଡ଼ାରେ ଗୋଟେ ଇଞ୍ଜିନିୟରିଂ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଜବ୍ର ଭ୍ୟାକେନ୍ସି ଆସିଛି। ଯେଉଁମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଟ୍ରେଡ୍ରେ କରିଛନ୍ତି, ଡିପ୍ଲୋମା ବା ଡିଗ୍ରୀ କରିଛନ୍ତି ଇଲେକ୍ଟ୍ରିକାଲ ଡିସିପ୍ଲିନରେ, ସେଇମାନେ ଆପ୍ଲାଏ କରିପାରିବେ। ୱିଥ୍ ଆପଣଙ୍କର 5 ଇୟର ରିଲେଭାଣ୍ଟ ଏକ୍ସପିରିଏନ୍ସ ଦରକାର ଯଦି ଆପଣ ଡିପ୍ଲୋମା ହୋଲ୍ଡର ଅଛନ୍ତି। ଆଉ ଯଦି ଡିଗ୍ରୀ ହୋଲ୍ଡର ଅଛନ୍ତି, ତାହେଲେ 3 ଇୟର ଏକ୍ସପିରିଏନ୍ସ ଥିଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ଏକ୍ସପିରିଏନ୍ସ କେଉଁଠି ନା ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ଉପରେ ଆପଣ ଯଦି PTM, EOT ଏସବୁ ଯେଉଁ ଅଛି, ଆପଣଙ୍କ ଯଦି ଏଇସବୁ ସେକ୍ଟରରେ ଆପଣ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିବେ। ଟୋଟାଲ ନମ୍ବର ପୋଷ୍ଟ ଅଛି 10ଟା। ଯେହେତୁ ଏଠି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ରିକ୍ରୁଟମେଣ୍ଟ ଅଛି, ତ ଏଠି ସାଲେରୀ କିଛି କୁହାଯାଇନି। ଆପଣ ଲାଷ୍ଟ ଜବ୍ର ସାଲେରୀ ଉପରେ ଆପଣଙ୍କର ସାଲେରୀ ହାଇକ୍ ହେଇକି ଆସିବ। ତା ସହିତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ଯେମିତି PF, ESI, ଆପଣଙ୍କ ହେଲ୍ଥ ଇନ୍ସୁରାନ୍ସ, କ୍ୟାରିୟର ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଯଦି ଆପଣ ଇଲେକ୍ଟ୍ରିକାଲ ଟ୍ରେଡ୍ରେ ଅଛନ୍ତି, ଆପଣ ଯେତେବେଳେ ସିଭି ସେଣ୍ଡ କରୁଛନ୍ତି, ଇଲେକ୍ଟ୍ରିକାଲ ଟ୍ରେଡ୍ ଲେଖିକିନା ସିଭି ସେଣ୍ଡ କରନ୍ତୁ। ତା ସହିତ ମେକାନିକାଲ ଇଞ୍ଜିନିୟରିଂ ମାନଙ୍କ ପାଇଁ ମଧ୍ୟ ପୋଷ୍ଟ ଆସିଛି। ସେମ୍ ପୋଷ୍ଟ ଆପଣଙ୍କ 10ଟା ରହିଛି। ଏଠି ମଧ୍ୟ ଆପଣଙ୍କ ରିଲିଭାଣ୍ଟ ଫିଲ୍ଡ ଉପରେ ଆପଣଙ୍କର ଯଦି ଡିପ୍ଲୋମା କରିଛନ୍ତି, 5 ଇୟର ଏକ୍ସପିରିଏନ୍ସ, ଆଉ ଯଦି ଡିଗ୍ରୀ କରିଛନ୍ତି, 3 ଇୟର ଏକ୍ସପିରିଏନ୍ସ ଥିଲେ ଆପଣ ରିଲିଭାଣ୍ଟ ଫିଲ୍ଡ ଉପରେ ଆପଣ ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ମେକାନିକାଲ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛନ୍ତି ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛନ୍ତି, ଆପଣଙ୍କର ଏଠି ଝାରସୁଗୁଡ଼ା ପାଇଁ କ୍ୟାଣ୍ଡିଡେଟ୍ ମାନଙ୍କ ରିକ୍ରୁଟମେଣ୍ଟ ଅଛି, 10ଟା ପୋଷ୍ଟ ଅଛି। ଆପଣ ଆପଣଙ୍କ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡିରେ ସେଣ୍ଡ କରନ୍ତୁ। ଆପଣଙ୍କର ଯେତେବେଳେ ସିଭି ସେଣ୍ଡ କରୁଛନ୍ତି, ଦିଆଯାଇଥିବା ଇମେଲ୍ ଆଇଡିରେ ଆପଣଙ୍କ ପୋଷ୍ଟ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣଙ୍କର update CV with all education qualification certificate, Aadhaar card, PAN card, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଟୋଟାଲ ଦୁଇଟା ଟ୍ରେଡ୍ ପାଇଁ ଆସିଛି, ଇଲେକ୍ଟ୍ରିକାଲ ଆଉ ମେକାନିକାଲ। ସବୁ ପୋଷ୍ଟ ପାଇଁ ଆପଣଙ୍କର ଟ୍ରେଡ୍ ପାଇଁ 10ଟି ଲେଖା ପୋଷ୍ଟର ଭ୍ୟାକେନ୍ସି ଅଛି। ତ କାଇଣ୍ଡଲି ରିକ୍ୱେଷ୍ଟ, ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ ଦିଆଯାଇଥିବା ଇମେଲ୍ ଆଇଡିରେ ସିଭି ସେଣ୍ଡ କଲାବେଳେ ଟ୍ରେଡ୍ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। ଡେଲ୍ ଅର୍ବାନ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯୋଉଟାକି ଆପଣଙ୍କର କ'ଣ ରହୁଛି, ମାର୍କେଟିଂ ମ୍ୟାନେଜର ପାଇଁ ଆସୁଛି। କ୍ୱାଲିଫିକେସନ୍ ଯେକୌଣସି ଏନି ଡିସିପ୍ଲିନରେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥାନ୍ତୁ, ତାହେଲେ ଆପଣ ଏ ଜବ୍କୁ ଆପ୍ଲାଏ କରିପାରିବେ। ସାଲେରୀ ଅପ୍ ଟୁ 25,000ରୁ 30,000 ଟଙ୍କା ଭିତରେ ମିଳିବ। ଏଇଟା ଆଜ୍ ପର୍ ଏକ୍ସପିରିଏନ୍ସ ରହୁଛି। ଯେଉଁମାନେ ଏକ୍ସପିରିଏନ୍ସ ହାଇଲି ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସାଲେରୀ ମେ ବି ଡିଫର ହେଇପାରେ। ତା ସହିତ ଆପଣଙ୍କର ଯେମିତି PF, ESI, health insurance, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡିରେ ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣଙ୍କ update CV with all education qualification certificate, Aadhaar card, PAN card, driving licence compulsory ଅଛି, କାରଣ ମାର୍କେଟିଂ ପାଇଁ ଆପଣଙ୍କର ଅଛି। ତା ସହିତ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଏଜ୍ ଅପ୍ ଟୁ 32 ଇୟର୍ସ ଭିତରେ ହେଇଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କାଇଣ୍ଡଲି ସିଭି ସେଣ୍ଡ କରନ୍ତୁ। ଦେଖନ୍ତୁ, ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଯାହା ବି ଜବ୍ ରିଗାର୍ଡିଂ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ, ଏ ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ବି ପଇସା ଦେବା ଦରକାର ନାହିଁ। ଆପଣ ଆପଣଙ୍କର ସମସ୍ତ certificate, education qualification, experience certificate ସହିତ ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ, କାରଣ ଏଥିରେ ଫ୍ରେସର, ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରୁଛନ୍ତି। ତ ଯେଉଁ ପୋଷ୍ଟ ପାଇଁ ଯାହା ବି କ୍ୱେରି ଅଛି, ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କଲେ ମଧ୍ୟ ପଚାରିପାରିବେ ବା ଆପଣଙ୍କ ଅଛି ଯଦି କିଛି କ୍ୱେରି ଅଛି, ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ଯଦି କିଛି ମତାମତ ଦେବାକୁ ଚାହୁଁଛନ୍ତି, ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ, ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଯଦି ଆପଣଙ୍କ ଲୋକେସନରେ କୌଣସି ଜବ୍ର ଭ୍ୟାକେନ୍ସି ଆସୁଛି, ତାହେଲେ କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ଆମମାନଙ୍କୁ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ଏଇ ଚ୍ୟାନେଲ ମାଧ୍ୟମରେ ସେଇ ଜବ୍ର ଡିଟେଲ୍ ଇନଫର୍ମେସନ୍ ଯେଉଁମାନେ ଅନଏମ୍ପ୍ଲଏଡ୍ ଅଛନ୍ତି ସେମାନଙ୍କ ପାଇଁ, ସେମାନଙ୍କୁ ହେଲ୍ପଫୁଲ୍ ହେଇପାରେ। ସେଥିପାଇଁ ଯଦି ଆପଣଙ୍କ ପାଖରେ କିଛି ଜବ୍ ରିଗାର୍ଡିଂ ଇନଫର୍ମେସନ୍ ଅଛି, କାଇଣ୍ଡଲି ରିକ୍ୱେଷ୍ଟ, ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରି ଦେଇପାରିବେ, ଯେଉଁଟାକି ଆମେ ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇଦେବୁ। ତ ଯଦି ଆପଣମାନେ ଚ୍ୟାନେଲ କିଛି କ୍ୱେରି ଅଛି, ଆପଣମାନେ ମଧ୍ୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। Thank you for watching our channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.